ମୋର ପରଦେଶିଆ ରାଜା ହାୟ ବଡ଼େ ବେଇମାନି, ମୋର ସପନେ ଆସି କରି ଖେଳେ ଲୁଚି ଲୁଚାନି। ମୁଁ ଟିକେ ବେଶୀ ହଉଛି ନା କଣ କରିବି? ଏଇଟା ଗୀତଟା ବାଜିଲେ ଡ୍ୟାନ୍ସ ଟିକେ ବାହାରେ ଯାଉଛି। ଆଉ ନାଇଁ, ମୁଁ କାଣା ନାଚିବି? ଖାଲି ମୁଁ ଯେମିତି ଥେଇ ଥେଇ ହଉଛି, ମୋର ଥେଇ ଥେଇ ଦେଖି ଆପଣ କହିବେ ମୁଣ୍ଡ ଟିଣ କରନି ଚାନ୍ଦିନୀ, ସେତିକି ଥେଇ ଥେଇ ହୋ, ଯୋଉଟା କହିବାର ଆଇଛୁ ସେଟା କହିଦେଇକି ଯା। ହେଲେ ମୁଁ କଣ କରିବି? ଏଇଠି ଯେତେବେଳେ ମୋର ପିଲା ବୟସଟା ମୁଁ ଥେଇ ଥେଇ ହେଲେ ଲୋକଙ୍କୁ ଖରାପ ଲାଗୁଛି, ଆଉ ରେଡ଼ି ମାଉସୀର ମାନେ ମାମୁନିର ବୋଉ ମାନେ ଥେଇ ଥେଇ ହଉଛନ୍ତି, ତାଙ୍କେ ଟିକେ ଦେଖୁନାହାନ୍ତି କି ଡ୍ୟାନ୍ସ। ହଁ, ଚାଲୁ ଚାଲୁ ଭାଇରେ, ଏମିତିଆ ଡ୍ୟାନ୍ସ ମୋର ଆହୁରି ଦେଖିବାକୁ ଇଚ୍ଛା। ଆଉ ଗୋଟେ, ହଁ, ମାନେ ଆପଣ ଯୋଉ ଥେଇ ଥେଇଟା ହଉଛନ୍ତି, ଘରେ ମଉସା ଜାଣିଲେଣି ଟି? ନାଇଁ ବା, ମଉସା କଣ ଜାଣିବେ? ଆମ ସରକାର ପରା ଆମ ମାଉସୀମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ତାଙ୍କେ ପୁରା ରୋଜଗାର କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜ ଗୋଡ଼ରେ ଥେଇ ଥେଇ ହଉଛନ୍ତି। ଦେଖିଆ ମଉସା କଣ କହିଦେବେ। ଖାଲି କଣ ଏତିକି ନା କଣ, ତାଙ୍କର ପରଦେଶିଆ ରଜା ବି ଆଇଲେଣି ବା। ୟା ରାଜା ହାୟ ବଡ଼େ ବେଇମାନି, ମୋର ସପନେ ଆସି କରି ଖେଳେ ଲୁକି ଲୁକାନି। ଏବେ ବୁଝିଲେ ନା? ମାତ୍ର ମୁଁ ଷ୍ଟେଟିଂରେ ଆଇଲା ବେଳେ ଏଇ ଗୀତଟା କଣ ପାଇଁ ଗାଉଥିଲି? ମାରାଣ ବିଶ୍ୱାସ କର, ମୋ ଜେଜେମା ରାଣ, ଆଙ୍କ ଡ୍ୟାନ୍ସ ଦେଖି ମୋର ଆଉ ମାତ୍ର କିଛି କରିବାକୁ ଇଚ୍ଛା ହଉନି। ମୋତେ ଲାଗୁଛି ଆପଣମାନଙ୍କ ଭିତରୁ କିଏ ଗୋଟେ ବାହା ହେଇଯାଆନ୍ତୁ, ଆପଣ ବରଯାତ୍ରୀରେ ଯାଇକି ମୁଁ ଡ୍ୟାନ୍ସ କାଢ଼ିବି। ଆଙ୍କେ କିଏ ଜାଣିଛନ୍ତି? ଆପଣ ଭାବୁଥିବେ ଏତେ ଲୋକ ରିଲ୍ କାଢୁଛନ୍ତି, ସତେ କି ନାହିଁ? ଆଙ୍କେ ମୁଁ କିଅଣ ପାଇଁ ଦେଖେଇଲି? ଆଙ୍କେ ଟିକେ ସ୍ପେଶାଲ ବା। ଏତେ ସ୍ପେଶାଲ ଲୋକଙ୍କର ସାଙ୍ଗେ ସାଙ୍ଗେ କହିଦେଲେ ହବ କି? ଆଉ ଗୋଟେ ନାଚ ଦେଖୁନାହାନ୍ତି, ଅଣ୍ଡାଳ ଗାଁର। ଅଣ୍ଡାଳ କୁଆଡ଼େ ଜାଣିଛନ୍ତି? ଯାଜପୁର, ବିଞ୍ଝାରପୁର, ସେଇଠି ଗୋଟେ ଅଣ୍ଡାଳ ବୋଲି ଗୋଟେ ଗାଁଟେ ଅଛି। ତାଙ୍କେ ହଉଛନ୍ତି ସେଇ ଗାଁର ମାଇକିଣା ପିଲାମାନେ। ଆଉ ତାଙ୍କେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ମାନେ SHG group, ଯୋଉଟାକି ଆମ ସରକାର କରିଛନ୍ତି ଏଇଭଳିଆ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ବୁଝିପାରିଲେ? ଆଉ ସେ ସ୍ୱୟଂ ସହାୟିକା ଗୋଷ୍ଠୀର ନାଁ ହେଉଛି ବାବା ଗଗନେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ। ଆଙ୍କେମାନେ ବହୁତ କାମ କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ଆଉ ଫ୍ରି ସମୟ ପାଇଲେ ନାଚୁଛନ୍ତି। ମାମୁନି ଥେଇ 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 ଥେଇ। ଏ ବାପା, ଆଙ୍କ କଥା କିଅଣ କହିବି? ହଉ, ମା ମାଉସୀ ମାନେ ଟିକେ ମନ ଖୁସି କରନ୍ତୁ। ଏଠି ପରା ଆମ ସାର୍ ବି ଡ୍ୟାନ୍ସ କାଢ଼ିଲେଣି, ଦେଖୁନାହାନ୍ତି।
ଅଳ୍ପ ଦିନ ଲୋ ବିତିଗଲା ପରେ ହବୁ ମୋର ପାଟରାଣୀ। ରାଣୀ ରାଣୀ ଘରେ ହଦିଆ ଜହ୍ନଟା ଚଉରାରେ ଦେଲେ ପାଣି।
ଆୟୋ, ନୂଆ ପ୍ରେମ ଖାଲି ତ କନ କନ। ଆଉ ଦେଖୁନାହାନ୍ତି ସାରଙ୍କର କି ଡ୍ୟାନ୍ସ। ଆଜ୍ଞା, ଏତିକିରେ ସାରଙ୍କର ଡ୍ୟାନ୍ସ ସରିନି ବା। ଏଇଠି ଦେଖନ୍ତୁ, ଏବେ ଆମର ଯୋଉ ମ୍ୟୁଜିକ ଡାଇରେକ୍ଟର ନୁହନ୍ତି କି ଅଭିଜିତ ଦାଦା, ତାଙ୍କ ସହିତ ବି ଡ୍ୟାନ୍ସ କାଢିଲେଣି ମା। ତୋର କଞ୍ଚା ହଳଦୀ ଦେହଟା ଗରିଲ ଚାଲୁ। ହେ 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 ଭାଇ, ଦେଖୁଛ ଏଠି ସାର୍ ଡ୍ୟାନ୍ସ କରୁଛନ୍ତି, ତମେ ଗୋଟେ ମଝିରେ ପଶି ଷଣ୍ଢ ପୁରଉଛ। ହେଇଠି ବା ସାର୍ ସାଇଡ୍ କରିଦେଲେଣି। ସାର୍ ଦେଖୁନାହାନ୍ତି, ଭଲ କରି ଦେଖନ୍ତୁ, ସାର୍ ପୁରା ସାଇଡ୍ କରିଦଉଛନ୍ତି। ଆଉ ସାର୍ ପୁରା ଆଜି ସେଣ୍ଟର ଅଫ୍ ଆଟ୍ରାକ୍ସନ୍। କଣ ଖେଳନା କିଛି ନା କଣ? ସିଏ କଣ ଯେଣେ ତେଣେ ଲୋକ? ହଁ, ତମେ ତାଙ୍କ ଆଗରେ ସେଲ୍ଫି କାଢିକି ଭିଡ଼ିଓ କାଢିବ, ତାଙ୍କେ ନୁକିଯିବେ। ହଁ, ସାର୍ ହଟେଇ ଦେଲେଣି ବା। ହଁ ସାର୍, ନାଚନ୍ତୁ। ଆଜ୍ଞା, ଆଙ୍କେ ହଉଛନ୍ତି ଆମ ଖଇରା ବିଡିଓ ପରଶୁରାମ ସାର୍। ମଲା ଯା ବୋଇଲେ ବିଡିଓ ହେଲେ ବୋଲି କିଅଣ, ମନ ବୋଲି ନାଇଁ ନା କିଅଣ? ଏବେ ପରା ଜଷ୍ଟ ପାଖରେ ସେ ଯୋଉ କିଅଣ କହୁଛନ୍ତି ସେ ଡେ ଫେର ମୋର କିଛି ଯାଉନି, ମୋର ସେ ଭ୍ୟାଲେଣ୍ଟାଇନ୍ସ ଡେ ଯାଇଛି, ସେ ପବନଟା ଏବେ ଟିକେ ବାଜିକି ଥିବ ସାର୍, ସେଇଥିପାଇଁ ପୁରା ଦେଖୁନ ପୁରା ସାର୍ ଟିକେ ଡେନ୍ସ କାଢ଼ିବା ପାଇଁ ପୁରା ମନ ଖୁସି କରିକି ନୂଆ ନୂଆ ପ୍ରେମ କରିକି ପବନ ଟିକେ ବାଜି ଯାଇଛି, ସାର୍ ବି ଡେନ୍ସ କାଢୁଛନ୍ତି, ଦେଖୁନାହାନ୍ତି।
ଅଳ୍ପ ଦିନ ଲୋ ବିତିଗଲା ପରେ ହବୁ ମୋର ପାଟରାଣୀ। ରାଣୀ ରାଣୀ ଘରେ ହଦିଆ ଜହ୍ନଟା ଚଉରାରେ ଦେଲେ ପାଣି।
ଆଗରୁ ମାତ୍ର ଯେଉଁମାନେ ଡ୍ୟାନ୍ସ କାଢ଼ିବା ପାଇଁ ସବୁ ପ୍ରାକ୍ଟିସ୍ କରିଥାନ୍ତି ବୋଇଲେ ତାର ପାଉଣା ନେଇକି ଡ୍ୟାନ୍ସ କାଢ଼ନ୍ତି, ସେମାନେ ଡ୍ୟାନ୍ସ କାଢ଼ୁଥିଲେ। ତାପରେ ଆମ ଭଳିଆ ସାଧାରଣ ଲୋକ ଡ୍ୟାନ୍ସ କାଢ଼ିଲେ।
ଆଉ ଆମକୁ ଡ୍ୟାନ୍ସ କରାଉଥିବା ଲୋକ ମାନେ ଆମ ମନ୍ତ୍ରୀମାନେ ବି ଡ୍ୟାନ୍ସ କାଢ଼ିଲେ। ଆଉ ତାପରେ ସରକାରୀ ବାବୁ, ଏବେ ମାମୁନିର ବୋଉ ମାମୁନି ଥେଇ, ହଁ ବା ସେଇ ଆମର ଗାଁର ମାଇକିଣା ପିଲାମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ମ୍ୟାଡ଼ମ୍ ମାନେ।
ବାଜେ ତାର ଗଲା।
ଏ ଭାଇ, ନାଇଁ, ଠିକ ଅଛି, ସମସ୍ତଙ୍କୁ ମାତ୍ର ପ୍ରେମରୁ ତୁ ଟିକେ ଟଚ୍ କରିଗଲେ ଭଲ। ଖୁସି ବାସି ରୁହ, ଆଗକୁ ବଢ଼, ଡ୍ୟାନ୍ସ କାଢ଼, ମନ ଖୁସି କର, କିନ୍ତୁ କାମ ବି କର। ଦେଖନ୍ତୁ ଆଜ୍ଞା, ଏଇ ଯୋଉ ନେତା ମନ୍ତ୍ରୀ ମାନେ ଡ୍ୟାନ୍ସ କାଢୁଛନ୍ତି, ସିଏ ଗୋଟେ ଦିନ ନାଚିବେ, ଟୋଟାଲି ଜୀବନ ସାରା ଆମକୁ ନଚେଇବେ। ଆଉ ଅଫିସର ମାନେ ଏବେ ମଉଜରେ ନାଚୁଛନ୍ତି, ଆଉ ସିଏ ସମସ୍ତଙ୍କୁ ନଚଉଛନ୍ତି, ତାକୁ ମୋତେ ବେଶୀ ଏଲାବରେଟ୍ କରିବାକୁ ପଡ଼ିବନି। ଆଉ ରହିଲା ମା ମାଉସୀଙ୍କ କଥା। ମା ମାଉସୀ ଏବେ ଯେମିତି ଏଠି ମାମୁନି ଥେଇ ଥେଇ ହଉଛନ୍ତି, ଘରେ ବି ଅଙ୍କଲକୁ ସେମିତି ଥେଇ ଥେଇ କରୁଥିବେ। ମୁଁ ଜାଣିନି ଭାଇ, କରୁଥିବେ ନ କରୁଥିବେ, କିନ୍ତୁ ମୋତେ ମଜା ଆସିଲା। ଆପଣଙ୍କୁ ବି ମଜା ଆସିଲା ନା?